Hello everyone, welcome back to my channel Cook with Shivani. ଏଇ ଭିଡ଼ିଓରେ ଆଜି ମୁଁ ଚିକେନକୁ କେମିତି ବିନା ଓଭେନ୍, ବିନା ବାର୍ବିକ୍ୟୁରେ ଘରେ ଖୁବ୍ ସହଜରେ କମ୍ ସମୟରେ ବନେଇବେ, ସେଇଟା ପୁଣି ତାୱାରେ, ମୁଁ ସେଇଟା ଆଜି ଆପଣଙ୍କୁ ସେୟାର କରିବି। କେବେ କେମିତି ଚଟପଟା ନନଭେଜ୍ ଆଇଟମ୍ ଖାଇବାକୁ ଇଚ୍ଛା ହେଲେ ଏଇଟା ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଗ୍ରିଲ ଚିକେନ, ତାହା ପୁଣି ଡେଲି ରୋଷେଇ କରୁଥିବା ତାୱାରେ। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଏଠି ମୁଁ ହାଫ୍ କେଜି ବୋନଲେସ୍, ମାନେ ହାଡ଼ ନଥିବା ଚିକେନ୍ ନେଇଯାଇଛି। ପତଳା ପତଳା ଆଉ ମିଡ଼ିୟମ୍ ସାଇଜ୍ର ଚିକେନ୍ ପିସ୍ ନେବେ, ଯେମିତି ଭଲରେ ଗ୍ରିଲ୍ ହେବା ସହ ଜଲ୍ଦି ସିଝି ବି ପାରିବ। ପ୍ରଥମେ ଚିକେନ୍ ସବୁକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୋତେ ଏହିସବୁ ସାମଗ୍ରୀ ଦରକାର। ଏଠି ଗୋଟେ ଲେମ୍ବୁର ଚାରି ଭାଗରୁ ଭାଗେ ନେଇଛି, ଯାହାକି ପକାଇବା ଫଳରେ ଚିକେନଟା ଟିକେ ଚଟପଟା ଲାଗିବ ଆଉ ଭଲରେ ସିଝି ବି ପାରିବ। ତା ସହ ଗୋଟେ କଞ୍ଚା ଲଙ୍କା, ଛୋଟ ଅଦାଟେ, 7ରୁ 8 କୋଲା ରସୁଣ, ଗୋଟେ ଭୃସଙ୍ଗ ପତ୍ର ନେଇଯାଇଛି। ତା ସହ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, 1/3 ଚାମଚ ଚିକେନ୍ ମସଲା ଆଉ ଫାଳେ ପିଆଜ, ଗୋଟେ ଚାମଚ ଦହି ଆଉ ଏ ସିକ୍ରେଟ୍ ପାଉଡ଼ର। ଏଇଟା ମୁଁ ଘରେ ନିଜେ ବନେଇଛି, ତ କହି ରଖୁଛି। ମଇଦା, କର୍ଣ୍ଣଫ୍ଲୋର୍, ବେସନ, ଚାଟ୍ ମସଲା ଆଉ ଲୁଣକୁ ମିଶାଇ ମୁଁ ଏଇଟା ବନେଇଛି। ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ସେମ୍ ପରିମାଣର ନେବେ ଆଉ ତା'ର ଡବଲ୍ ବେସନ ନେବେ। ତା ସହ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ମିଶାଇକି ଏ ମସଲାଟା ବନେଇ ନେବେ। ଏଥିରୁ ମୁଁ ଗୋଟେ ଚାମଚ ଚିକେନ୍ ଦେଇଦେବି। ତାପରେ ସେଥିରେ ସବୁ ସାମଗ୍ରୀକୁ ଗୋଟେ ଗୋଟେ କରି ପକାଇବି। ପିଆଜ ଗୁଣ୍ଡ କରିକି କାଟିକି ମିଶାଇଦେବି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଏସବୁକୁ ଛେଚିକି ନେଇଯିବି। ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଲେମ୍ବୁ ଚିପୁଡ଼ିଲା ପରେ ଶେଷରେ ବହୁତ ଜିରା ଆଉ ଧନିଆ ପାଉଡ଼ରରୁ ଅଧ ଅଧ ଚାମଚ ନେଇଯିବି, ମାନେ ହାଫ୍ ଚାମଚ ନେଇଯିବି ବୋଥରୁ। ଟିକେ ହଳଦୀ ତାପରେ ଦେଇଦେବି କଲର୍ ହେବା ପାଇଁ, ସେଇଟା ଆପଣ ନ ପକାଇଲେ ବି ଚଳିବ। ଆଉ ଶେଷରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଇକି ହାତରେ ଭଲ ଭାବେ ଗୋଳେଇ ଦେବି ଆଉ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ମ୍ୟାରିନେଟ୍ ହେଲା ପରେ ତାକୁ ଏବେ ଫ୍ରାଏ କରିବା। ସେଥିପାଇଁ 3ରୁ 4 ଚାମଚ ରିଫାଇନ୍ ତେଲ ଗୋଟେ ତାୱାରେ ଦେଇ ତାକୁ ଭଲରେ ଗରମ କରିଦେବି ଆଉ ଗୋଟେ ଗୋଟେ କରି ଚିକେନ୍ ପିସ୍କୁ ସେଥିରେ ମୁଁ ପକାଇଦେବି। ଗୋଟେ ମିନିଟ୍ ଏମିତି ଫ୍ରାଏ ହେଲା ପରେ ତାକୁ ମୁଁ 5 ମିନିଟ୍ ଯାଏଁ ଘୋଡ଼େଇ ଦେବି, ଯେମିତି କିଛି ପରିମାଣରେ ଚିକେନଟା ସିଝିଯିବ ଆଉ ଭଲରେ ତଳ ସାଇଡ଼୍ଟା ଫ୍ରାଏ ବି ହେଇଯିବ। ତାପରେ 5 ମିନିଟ୍ ପରେ ସବୁ ଚିକେନ୍ ପିସ୍କୁ ଓଲଟେଇ ଦେଇ ପୁରା ସିଝିବା ପାଇଁ ପୁଣି ଆଉଥରେ ତାକୁ ଘୋଡ଼େଇ ଦେବି। ଚିକେନଟା ପୁରା ସିଝିଗଲା ପରେ ଏପଟ ସେପଟ କରି ଚିକେନ୍ ସବୁକୁ ପୁରା ଭଲ ଭାବେ ଫ୍ରାଏ କରିଦେବି, ଯେମିତି ବୋଥ୍ ସାଇଡ଼୍ ଟିକେ ଡିପ୍ ଫ୍ରାଏ ହେଇଯିବ ଆଉ କଲର୍ଟା ଗାଢ଼ ବାଦାମୀ ହେବା ଯାଏଁ ତାକୁ ତେଲରେ ଏପଟ ସେପଟ କରି ଭଲ ଭାବେ ଲେଉଟେଇକି ଭାଜୁଥିବି। ତାପରେ ଚିକେନ୍ ସିଝିଛି କି ନାହିଁ ଗୋଟେ ଟୁଥପିକ୍ ପୁରେଇ ମୁଁ ଚେକ୍ କରିବି। ଯଦି ଭଲରେ ସିଝି ଯାଇଥିବ ତାକୁ ତାପରେ କାଢ଼ି ଆଣିବି ଆଉ ସେଇ ସେମ୍ ତେଲରେ ବାକି ସବୁ ଚିକେନକୁ ବି ସେଇଭଳି ଭାବେ ପକାଇ ଡିପ୍ ଫ୍ରାଏ କରିଦେବି। ଚିକେନ୍ ସବୁକୁ କଡ଼ା ଭାବେ ଭାଜିବାଟା ନିହାତି ଦରକାର, ନହେଲେ ଗ୍ରିଲ୍ ଆଉ ଫ୍ରାଏ ଭିତରେ ଫରକ କିଛି ରହିବନି। ବର୍ତ୍ତମାନ ଆମର ତାୱାରେ ତିଆରି ଗ୍ରିଲ୍ ଚିକେନ୍ ରେଡ଼ି ହେଇଯାଇଛି। ଏଥିରେ ଲେମ୍ବୁ ଚିପୁଡ଼ିକି ପିଆଜ ସହ ଯେକୌଣସି ସସ୍ କିମ୍ବା ଚଟଣି ଲଗେଇ ଖାଇପାରିବେ। କୌଣସି ଗେଷ୍ଟ ଆସିଲେ କି କେବେ କିଛି ଚଟପଟା ନନଭେଜ୍ ଆଇଟମ୍ ଖାଇବାକୁ ମନ ହେଲେ ବେଶୀ ପଇସା ଖର୍ଚ୍ଚ ନକରି ଘରେ ବାସ୍ ବୋନଲେସ୍ ଚିକେନ୍ କିଣି ଆଣି କମ୍ ସମୟରେ ନିଜେ ଆରାମସେ ତିଆରି କରି ଖାଇପାରିବେ। ଏ ରେସିପିଟିକୁ ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏହାର ଟେଷ୍ଟଟା କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଆଗକୁ ଏମିତି ଭଲ ଭଲ ଇଜି ହୋମମେଡ଼୍ ଆଇଟମ୍ ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଆଣୁଥିବି। ସେଥିପାଇଁ ଭିଡ଼ିଓ ତଳେ ଡାହାଣ ପଟେ ନାଲି ରଙ୍ଗରେ ଲେଖାହେଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସହ ତା ପାଖରେ ଥିବା ବେଲ୍ ଚିହ୍ନକୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯେମିତି ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଧନ୍ୟବାଦ।